ବର୍ତ୍ତମାନ ଆମର ପୂଜ୍ୟ ତଥା ଆମର ଆଉ ଜଣେ ଉପସଭାପତି ଶ୍ରୀଯୁକ୍ତ ମାଣିକ୍ୟ ନାୟକକୁ ମୁଁ ନିବେଦନ।
ଆଜିର ସଭାପତି ମହୋଦୟ, ଉପସଭାପତି, ସମ୍ପାଦକ, ସମସ୍ତ ମୋର ଭାଇ, ଅନ୍ୟ ପଞ୍ଚାୟତରୁ ଅନ୍ୟ ଗାଁରୁ ଆସିଥିବା ସମସ୍ତ ମୋର ଭାଇମାନଙ୍କୁ ମୁଁ ଅନୁରୋଧ। ଆଜ୍ଞା ମୋତେ ଯାହା କହିଗଲେ ତ ସେଇଟା ସବୁ ସତ୍। ତେଣୁ ଆମେ ଯାହା କରିବା, ସବୁ ଏକତ୍ରିତ ହେଇ ଏଇ ଆମର ଇଏ କମିଟିକେ କି ଆମର ଯେନ୍ ଆମର ଇଏ ଆମର ବ୍ଲକରେ ଯେନ୍ କମ୍ପାନୀ ଆସିକରି ପଶୁଛେ, ସେଇଟାକେ ସେ ଆମେ ଏକତ୍ରିତ ହେଇକରି ତାକୁ ସବୁ ଏକମୁଠ ଏକଜୋଟ ହେଲେ ଯାଇକରି ସବୁ ତାର କାମ କରିପାରିବ। ତେଣୁକରି ଆପଣମାନେ ଆଜ୍ଞା ମାନେ ଯେନ୍ କହିଲେ ସେଇ କଥାରେ ମୁଇଁ କହିବି କି।
ବର୍ତ୍ତମାନ ଆମ ସଂଘର ସମ୍ପାଦକ ଶ୍ରୀଯୁକ୍ତ ସବୀର କୁମାର ଧଙ୍ଗଡ଼ା ମାଝୀଙ୍କୁ ମୁଁ ନିବେଦନ କରିବି, ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଆଜି ଉପସ୍ଥିତ ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୋର ନମସ୍କାର ଆଉ ମୋର ଯୁବ ସାଥୀ ସମସ୍ତଙ୍କୁ ମୋର ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ ଯେ କମ୍ପାନୀ କହୁଛେ ଯେ ମୁଇଁ ଖାଲି ଉପରେ ଉପରେ ଖୋଲି କରି ନେଇଯିବି ବୋଲି। ତ ସେ ଖାଲି କହିଦଉଛେ ହେନ୍ତା ବୋଲି ଲୋକ ବି ହଏ ଉପରେ ଉପରେ ନେବା କାଁ ହେବା ବୋଲଛେ। ସେ ଗୋଟେ ବିଜନେସ୍ କରୁଛେ, ସେ ବିଜନେସ୍ ତାର ପର୍ପୋଜ, ସେ ବିଜନେସ୍ ପଇସା କମାବାର ଅଛେ କାଜେ ସେ ସେଟା ନଉଛେ। ଆମେ ବୁଝବାକେ ପଡବା। ତ ଏବେ ଗୋଟେ ମଣିଷ ଆମେ ଅଛୁ, ମୁଡରୁ କଣା କରବା ଆର୍ ଭିତରେ ଭିତରେ ଆମର ଭିତରେ ଭିତରେ ନାକ ଆଡ଼େ ହେଇକରି ତଣ୍ଟି ବାଟେ ହେଇକରି କଲଜା ଫଲଜା ପେଟର ଅତି ଉତା ସବକେ ଘିଚି ନେଇଯିବା ମାନେ ବଞ୍ଚବା କି ମରବା? ମୋର ଗୋଟେ ଆପଣମାନେ ବୁଝନ୍ ସେଟା। କମ୍ପାନୀ କହୁଛି ଯେ ମୁଁ ଉପରେ ଉପରେ ଖୋଲି ନେଇଯିବି, ତାର ପାରିପାର୍ଶ୍ୱରେ ଯେତିକି ଅଛେ ଗଛ ଲତା ଯେତେ ଔଷଧୀୟ ଗୁଣ ସବୁ ଗଛ, ତାପରେ ପାଣି ସବୁ ଶୋଷି ନେଇଯିବା ସେ। ସେଟା ମାନେ ଆପଣମାନେ ବୁଝବାକୁ ପଡବା ଯେ ସେ ଖାଲି ଉପରେ ଉପରେ ଖୋଲି ନେବି ଆଉ ମାଟି ଫିଲିଂ କରିଦେଲେ ହେଇଯିବା, ସେଟା ନାଇଁ, କେବେ ନାଇଁ ହେଇପାରେ। ଆର୍ ଯଦି ହେତ୍କି ହେତା ବୋଲେ ଏତ୍କି ଜିନିଷ ସେ କାଏଁ ଯେ କରତା?
ଆମକୁ ତ ସ୍ୱାସ୍ଥ୍ୟ ସେବାର ସୁବିଧା ନାହିଁ, ଯୋଉଟା କି ଭଗବାନ ବନବାସ ଗଲା ବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ପଡ଼ିଲାକୁ ବିଶଲ୍ୟ କରୁଣୀରେ ସେ ଭଲ ପାଇଥିଲେ। ସେ ବିଶଲ୍ୟ କରୁଣୀ ନଷ୍ଟ ହେଇଯିବ ବୋଲେ ଆମେ ସେ ଜିନିଷକୁ ଛାଡ଼ିବା କାହିଁକି? ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ କେନ୍ଦ୍ର, ଦ୍ୱିତୀୟ ପର୍ଯ୍ୟାୟରେ ଶିକ୍ଷା। ଯୋଉ ଭାଇ କହୁଥିଲେ ଉଚ୍ଚସ୍ତରୀୟ ବିଦ୍ୟାଳୟ ଗୋଟେ କଲେ, ଆରେ ଡିଗ୍ରୀ କଲେଜ ନାମରେ ଆସି ଭାଷଣ ମାରିଦେଲେ ଭାଇ। ଥୁଆମୂଳ ରାମପୁର ଡିଗ୍ରୀ କଲେଜଟା ପ୍ରାଇଭେଟକୁ ନେଇଗଲେ, ନହେଲେ କରପ୍ଟେଡ ହବ କୋଉଠି? ଏଇ ଶାସନ କଲକୁ ରୋକିବା ପାଇଁ ଏଇ ସୁରକ୍ଷା ସମିତି, ସୁରକ୍ଷା ସମିତିରେ କୌଣସି ଗୁଲାମଗିରି ରହିବ ନାହିଁ। ଆଉ ଯିଏ ଯୋଉ ଭାଇ ଜାଣିଲା ତାକୁ ଏଇକ୍ଷଣି ବହିଷ୍କାର କରାଯିବ। ବରଂ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ ଭାଷା ସମସ୍ତ ସୁରକ୍ଷା ସମିତି ପ୍ରତ୍ୟେକ ସଭ୍ୟଙ୍କ କଣ୍ଠେ ରହିବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି।
ଆମ ଅଞ୍ଚଳର ବଣ ପାହାଡ଼ ତଳେ ବସବାସ କରୁଥିବା ଜନସାଧାରଣ ସମସ୍ତଙ୍କୁ ବିନମ୍ର ନିବେଦନ ଓ ନମସ୍କାର। ଆପଣମାନେ ଜାଣିବେ ଯେ ଆମ୍ଭେ ବ୍ଲକର ମୈତ୍ରୀ କମ୍ପାନୀ ସିଜିମାଳିର ଆମ୍ଭମାନଙ୍କୁ ଖଣିଜ ସମ୍ପଦକୁ ଖୋଲିବାକୁ ଯାଉଅଛି। ଏଥିପୂର୍ବରୁ ଆମ ବ୍ଲକରେ ବଫଲାମାଳି ଖୋଳନ କରି 10ରୁ 15 ବର୍ଷ ହେବ ସମ୍ପତ୍ତିକୁ ନେଇଯାଉଛି। ଦୁଃଖର ବିଷୟ ଏହିକି ବଫଲାମାଳି ତଳେ ଥିବା ବିସ୍ଥାପିତକୁ କି କି ପ୍ରକାର ସାହାଯ୍ୟ କରିଛି ଏବଂ କେତେ ପରିମାଣରେ ଆମ ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛି, ତାହା ଆପଣମାନଙ୍କ ପାଖରେ ଅଗୋଚର ନାହିଁ। ପାହାଡ଼ ତଳେ ଥିବା ଚାଷୀ ଭାଇମାନଙ୍କ ଜମିର ଯେଉଁ ସବୁ କ୍ଷତି ହେଉଛି, ସେ କ୍ଷତିପୂରଣ ବାବଦକୁ କୌଣସି ସାହାଯ୍ୟ ଦେଉନାହିଁ। ଏ କଥା ଆପଣମାନେ ଜାଣିଛନ୍ତି। ଏବେ ପୁଣି ସିଜିମାଳି ଖୋଳନ କରିବା ପାଇଁ ସଜବାଜ ହେଉଛି। ଏଣୁ ଆମେ ଖଣିଜ ସମ୍ପଦ ସୁରକ୍ଷା ସମିତି ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମର ଦାବି ଗୁଡ଼ିକ ପୂରଣ କରିବା ପାଇଁ ଜିଲ୍ଲାପାଳ କଳାହାଣ୍ଡିକୁ ଲେଖି ଜଣାଇବା ଆମର ଦାବି। ଏଇଟା ଆମେ ଲେଖିଛୁ। ଆଗାମୀ ଦିନକେ ଯେତେବେଳକେ ଆମର ପ୍ରତ୍ୟେକ ପଞ୍ଚାୟତରେ ଭାଇମାନେ ଯେନ୍ତା କହୁଥିଲେ ସଂଗଠନ ସୃଷ୍ଟି ହେବା ଏବଂ ପ୍ରତ୍ୟେକ ଗାଁର ସବୁ ଭାଇ ଯୋଡ଼ି ହେବେ, ସେତେବେଳେ ଆମେ ଇନେ ରେଲି କର୍ମା। ଆର୍ ସେ ଦାବି ମାନେ ମୁଇଁ ଆପଣମାନଙ୍କ ପାଖେ ଉପସ୍ଥାପନ କରୁଛେ। ଥୁଆମୂଳ ରାମପୁର ବ୍ଲକ ଗୁଣପୁର ଗ୍ରାମ ପଞ୍ଚାୟତରେ ମାଇନ୍ସର କାରଖାନା କରବା ଲାଗି ଆମେ କମ୍ପାନୀକେ କିମ୍ବା ସରକାରକେ ନିବେଦନ କର୍ମା। କାରଖାନା ନାଇଁ ହେଲେ ଭାଇ, ଆମେ ଯେତେ ଚେଷ୍ଟା କଲେ ବି ଆମର ଅଞ୍ଚଳର ବିକାଶ ନାଇଁ ହୁଏ। ଆଜି ଜଳନ୍ତା ଉଦାହରଣ ଦଉଛେ, ଆପଣମାନେ ତ ମରନୁ ବୟସ୍କ ଲୋକ ବି ଅଛନ୍। ଟିକିରି 10 ବର୍ଷ ତଳକେ ଫିରି ଗଲେ ଟିକିରି କେନ୍ ପ୍ରକାର ଥିଲା ଦେଖିଛ ଭାଇମାନେ ଆପଣମାନେ? ମାତ୍ର 10ଟା କି 12ଟା ଘର ଥିଲା, ସତ କି ନାଇଁ? ଟିକିରି ମାତ୍ର 10ଟା କି 12ଟା ଘର ଥିଲା। ଆଜି ସେଟା ସହରାଞ୍ଚଳ। କାହିଁକି ଲାଗି? ହେ କାରଖାନା ହେ ଟିକିରିରେ ହେଲା ବୋଲି ଆଜି ସହରାଞ୍ଚଳ। ସେତିକି କାହିଁ ଯେ ପିଲାର ବିକାଶ ନାଇଁ ହେବାର, ଶିକ୍ଷାର ବିକାଶ କାହିଁ ଯେ ନାଇଁ ହେବା କୁହ ତ? ସେଟା ହଉଛି ଆମର ଚେଷ୍ଟା, ଇ ଖଣିଜ ସମ୍ପଦ ସୁରକ୍ଷା ସମିତିର ଚେଷ୍ଟା ଯେ ଥୁଆମୂଳ ରାମପୁର ବ୍ଲକରେ ଗୁଣପୁର ଗ୍ରାମ ପଞ୍ଚାୟତ ପାଖରେ ଯେନ୍ ବି ହଉ ସେ କାରଖାନା ତିଆରି କରିବା।
କୋଉ ଉଦ୍ଦେଶ୍ୟରେ ଥିଲା ଆଉ କେମିତି ଥିଲା ଏଇଟା?
ମୁଖ୍ୟତଃ ଆମର ଥୁଆମୂଳ ରାମପୁର ବ୍ଲକର ଯେତେ ବେକାର ଯୁବକ ଯୁବତୀ ଅଛନ୍ ଆଉ ଯେଉଁମାନେ କି ବିସ୍ଥାପିତ ସେ ଏରିଆ ଏଫେକ୍ଟେଡ଼ ଅଛନ୍ତି, ସେମାନେ କେମିତି ସେମାନେ ଥଇଥାନ ହେଇପାରିବେ ଆର୍ ଇ କେମିତି ଡେଭଲପ୍ ହେଇପାରିବ, ସେ ବିଷୟରେ କି ନେଇକି ଆଜିର ଆମର କାର୍ଯ୍ୟକାରିଣୀ ବୈଠକ ଥିଲା। ଆଗାମୀ ଦିନରେ ଆମର ବହୁତ 4-5 ହଜାର ଲୋକକୁ ନେଇକି ଆଉ ଆମେ ଯଦି ଆମର ଡିମାଣ୍ଡ ସଭାପତି ଦେଇଛନ୍ତି, ଯଦି ପୁରା ନ ହେବ ତାହେଲେ ଆମେ କରିବୁ ବୋଲି ଆମେ ସ୍ଥିର କରିଛୁ।
ପୁରା ନହେଲେ କେମିତିକା ଆପଣ ଭାବିଛନ୍ତି, କ'ଣ କରିବେ ଆଗକୁ ଭାବିଛନ୍ତି?
ଆମେ ପ୍ରଥମେ ଥୁଆମୂଳ ରାମପୁର ବ୍ଲକକୁ ଘେରାଉ କରିବୁ। ଯଦି ଏଥିରେ କିଛି ସଫଳ ନ ହେଇଛି, ଆମେ ଭବାନୀପାଟଣା ଜିଲ୍ଲାପାଳ ଅଫିସ ଘେରାଉ କରିବୁ ଆଉ ଆମେ ପ୍ରଶ୍ନ ପଚାରିବୁ ଯେ ବିଗତ ଦିନ 2012-13ରେ ଯେଉଁ ଆମର ବଫଲାମାଲିଟା ହେଇଥିଲା, ସେଥିରେ ମୈତ୍ରୀ କମ୍ପାନୀ ଖନନ କରିଥିଲା ଆଉ ଉତ୍କଳ ଆଲୁମିନାକୁ ଦେଇଥିଲା, ସେଥିରେ କେତେ ନିଯୁକ୍ତି ପାଇଛନ୍ତି ତାହା ଆମକୁ ତାଲିକା ଦେବା ପାଇଁ ଆମର ସଂଘ ତରଫରୁ ଆମେ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଆମକୁ ତାଲିକା ଦିଅନ୍ତୁ ଯେ କେତେ ଜଣ ଆମର ନିଯୁକ୍ତି ପାଇଛନ୍ତି ଆମ ଏଇ ରାମପୁର ବ୍ଲକର ବଫଲାମାଲିରୁ।
ଆଚ୍ଛା, ହଠାତ୍ ଏ ଯେଉଁ ସଂଘ ଗଢ଼ିବାର କାରଣ କ'ଣ? ଆଗରୁ ବି ତ ଏମିତି କେତେ ଅଛି, ମାନେ ଆମର ଏରିଆ ଗଲା କିଛି ନାହିଁ। ଏବେ ସାଙ୍ଗେ ଏବେ ଯେମିତିକି ଗୋଟେ କମ୍ପାନୀ ଆସୁଛି ବୋଲିକି ଆପଣ ଯେଉଁ ସଂଘ କଲେ, ତ ଲୋକଙ୍କର ମନ ଭିତରେ ଅନ୍ୟ ପ୍ରକାର ବି ଧାରଣା ଥିବ, ତ ୟାର ଉପରେ ନେଇ କ'ଣ କହିବେ?
ଦେଖନ୍ତୁ, ସଂଘ ଆମେ କରୁଛୁ, ସଂଘ ଗୋଟେ ମାଧ୍ୟମ। ସଂଘ ସମସ୍ତଙ୍କୁ ନେଇକି ସଂଘ। ଆଜି ଆପଣ ଦେଖିଥିବେ ଯେ ପ୍ରତ୍ୟେକ ପଞ୍ଚାୟତରୁ ପ୍ରାୟ ଆସିଥିଲେ ଆଉ ସେମାନଙ୍କର ମତ ଥିଲା ଯେ ଆମ ପଞ୍ଚାୟତରେ ଆମେ ମିଟିଂ କରିବୁ, ଆପଣଙ୍କର ସଂଘରୁ ବି ଆସନ୍, ସେନେ ଆଉ କମିଟି କରାଯିବା ଆଉ ଧୀରେ ଧୀରେ ବଢ଼େଇକି ଆମେ ବଡ଼ ବଡ଼ ଆମେ ସଭା କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଆମ ଯେଉଁ ଦାବି ଗୁଡ଼ିକ ଦେଇଛୁ, ଯଦି ପୁନର୍ବିଚାର କରିବେନି ସରକାର ଆଉ କମ୍ପାନୀ ଯଦି କରିବ, ତା ବିରୁଦ୍ଧରେ ଆମେ ଜୋରଦାର ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ଏ ପଞ୍ଚାୟତର ଯୁବକ ଆମର ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି କି?
ହଁ।
ଆପଣଙ୍କ ସାଙ୍ଗରେ ସାମିଲ ଅଛନ୍ତି?
ହଁ।